ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ଧର୍ମଶାସ୍ତ୍ର ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରରେ ଅନେକ ଚିହ୍ନ ରହିଥିଲା, ଯାହାକୁ ବହୁତ ଶୁଭ ବୋଲି କୁହାଯାଏ। ତେବେ ଶ୍ରୀକୃଷ୍ଣଙ୍କ ଶରୀରରେ ଥିବା ଚିହ୍ନ ସହ ଜଡ଼ିତ ଚିହ୍ନ ଖୁବ୍ କମ୍ ଲୋକଙ୍କ ଶରୀରରେ ରହିଥାଏ, ଯାହା ସେମାନଙ୍କୁ ଭାଗ୍ୟଶାଳୀ କରିବା ସହ ସର୍ବଦା ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଶୁଭ ଚିହ୍ନ ଥିବା ବ୍ୟକ୍ତିମାନେ ସଦାସର୍ବଦା ଧନବାନ ହୋଇଥାନ୍ତି। ଏଥିସହିତ ସାରା ଦୁନିଆରେ ସେ ଅନେକ ଖ୍ୟାତି ଅର୍ଜନ କରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଶରୀରରେ ଥିବା ଏହି ଶୁଭ ଚିହ୍ନ ବିଷୟରେ।
ଶଙ୍ଖ ଚିହ୍ନ। ହିନ୍ଦୁ ଧର୍ମ ଅନୁସାରେ ଶଙ୍ଖକୁ ବହୁତ ଶୁଭ ବୋଲି କୁହାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ପାଦ ତଳେ ଶଙ୍ଖର ଚିହ୍ନ ରହିଥିଲା ବୋଲି କୁହାଯାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ହାତ କିମ୍ବା ପାଦ ତଳେ ଏ ଶଙ୍ଖ ଚିହ୍ନ ଥାଏ, ସେମାନେ ବହୁ ଭାଗ୍ୟବାନ ହୋଇଥାନ୍ତି। ଏହା ସହିତ ସେମାନେ ତାଙ୍କ ଜୀବନରେ ବହୁତ ଧନଶାଳୀ ହେବା ସହ ଅନେକ ମାନ ସମ୍ମାନ ପାଇଥାନ୍ତି। ଅର୍ଦ୍ଧଚନ୍ଦ୍ର ଚିହ୍ନ। ଶାସ୍ତ୍ର ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପାଦ ତଳେ ଶଙ୍ଖ ପରି ଅର୍ଦ୍ଧଚନ୍ଦ୍ରର ଚିହ୍ନ ମଧ୍ୟ ରହିଥିଲା। ତେବେ ଭଗବାନ ଶିବ ମଧ୍ୟ ଅର୍ଦ୍ଧଚନ୍ଦ୍ର ଧାରଣ କରିଥାନ୍ତି। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରେ ଏହି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ସେମାନେ ତାଙ୍କ ଜୀବନରେ ଅନେକ ସଫଳତା ହାସଲ କରିଥାନ୍ତି। ମାଛ ଚିହ୍ନ। ଶ୍ରୀକୃଷ୍ଣଙ୍କର ଅନେକ ଅବତାରରୁ ଗୋଟିଏ ଅବତାର ହେଉଛି ମତ୍ସ୍ୟ ଅବତାର। ଏଥିସହିତ ଶ୍ରୀକୃଷ୍ଣଙ୍କ ହାତରେ ମଧ୍ୟ ମାଛ ପରି ଚିହ୍ନ ଥିଲା। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରେ କିମ୍ବା ହାତରେ ମାଛ ପରି ଚିହ୍ନ ରହିଥାଏ, ସେମାନଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଏ ବ୍ୟକ୍ତିମାନେ ବହୁତ ଧନବାନ ହେବା ସହିତ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ବିବେଚନା ହୋଇଥାନ୍ତି। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି,